ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧୀନସ୍ଥ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଭାରତୀୟ ଜନତା ପାର୍ଟି ତରଫରୁ ନଗର ସଭାପତି ସୁରତ ପଟ୍ଟନାୟକଙ୍କ ସଭାପତିତ୍ୱରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳର ସକ୍ରିୟ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେ ନାୟକ ଯୋଗଦାନ କରିଥିବା ବେଳେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ସଭାପତି କୃପାସିନ୍ଧୁ ମହାନ୍ତ, ରାଜ୍ୟ ସମ୍ପାଦକ ନବୀନ ରାମ, ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ ଦାସ, ଜିଲ୍ଲା ଉପସଭାପତି ମିନତୀ ବସା, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ବିଜୁଗୋପାଳ ଗୋପ, ବରିଷ୍ଠ କାର୍ଯ୍ୟକର୍ତ୍ତା ଶିବକୁମାର ଅଗ୍ରୱାଲ, ଜିଲ୍ଲା କୋଷାଧ୍ୟକ୍ଷ ବିକାଶ ମହାନ୍ତ ଓ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତି ତାଙ୍କର ସଭାପତିତ୍ୱ ବକ୍ତବ୍ୟରେ ଭାରତୀୟ ଜନତା ପାର୍ଟିକୁ ଆହୁରି ଅଧିକ ସୁଦୃଢ଼ କରାଯିବ କିପରି, ସେ ବିଷୟରେ ସମ୍ୟକ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଜଲେ ନାୟକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ଭାରତୀୟ ଜନତା ପାର୍ଟି ଆଗାମୀ ପଞ୍ଚାୟତ ନିର୍ବାଚନରେ କର୍ମୀମାନଙ୍କୁ ଜୋରଦାର ପ୍ରସ୍ତୁତି ଏବେଠାରୁ କରିବା ଦରକାର ବୋଲି ଜୋର ଦେଇ କହିଥିଲେ। ଏଥିସହିତ ପୂର୍ବତନ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ବିଭିନ୍ନ ମଣ୍ଡଳରୁ ଆସିଥିବା ସଦସ୍ୟ ସଦସ୍ୟା ଓ ସଭାପତିମାନଙ୍କୁ ସ୍ୱାଗତ କରିବା ସହିତ ଦଳକୁ ଆହୁରି କିପରି ମଜବୁତ ଓ ବଳିଷ୍ଠ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ ଆଜି ପଶ୍ଚିମ ମୟୂରଭଞ୍ଜ ସଂଗଠନ ଜିଲ୍ଲାର ରାଇରଙ୍ଗପୁର ବିଧାନସଭାର ଏଠି ସକ୍ରିୟ ସଦସ୍ୟମାନଙ୍କର ସମ୍ମିଳନୀ ହେଲା। ଏଠି ଆମେ ତିନିଟି ବିଷୟରେ ସକ୍ରିୟ ସଦସ୍ୟମାନଙ୍କୁ ମାର୍ଗଦର୍ଶନ କରିଛୁ। ପ୍ରଥମ କଥା ହେଲା ଯେ ଦୀର୍ଘ ବର୍ଷର ସଂଗ୍ରାମ ପରେ ଆଜି ଓଡ଼ିଶାରେ ସରକାର ହେଇଛି। ସେଇଭଳିଆ ଭାରତବର୍ଷରେ ମଧ୍ୟ ଆମର ବହୁତ ପୁରୁଣା ସଂଘର୍ଷ ଥିଲା ଆଉ କେନ୍ଦ୍ରରେ ସରକାର ମଧ୍ୟ ଚାଲିଛି। ସେହି ପରିପ୍ରେକ୍ଷୀରେ ସକ୍ରିୟ ସଦସ୍ୟମାନଙ୍କ ଦାୟିତ୍ୱ କ'ଣ ଅଛି ଏବଂ ସେମାନେ ଏ ବିଷୟକୁ ନିଜ ଦେହରେ ଅବଧାରଣା କରି କାର୍ଯ୍ୟକ୍ରମ ଆଗକୁ କରିବେ, ଏଥିପାଇଁ ତାଙ୍କୁ ଡକାଇଥିଲା ଏବଂ ତାଙ୍କୁ ତିନିଟି ବିଷୟରେ କୁହାଯାଇଥିଲା। ଗୋଟିଏ ବିଷୟ ଥିଲା ଆମର ରାଜନୈତିକ ଯାତ୍ରାରେ ସଫଳତା ଏବଂ ସଂଗଠନର ବିସ୍ତାର। ଦ୍ୱିତୀୟ କଥା ହେଲା, ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ସରକାର ଚାଲିଛି, ମୋହନ ମାଝୀଙ୍କ ସରକାର, ସେ ସରକାରରେ ନିମ୍ନ ସ୍ତରରେ ଥିବା ଗରିବ ଗରିବ ଲୋକମାନଙ୍କର ପାଇଁ ଯେଉଁ ଜନକଲ୍ୟାଣ ଯୋଜନା ଅଛି, ତାକୁ ଜମିନ ସ୍ତରରେ ପହଞ୍ଚାଇବା ଏବଂ ସେ ସରକାର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା, ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା ସାମିଲ ହେବେ। ତୃତୀୟ କଥା ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତ ଯାତ୍ରା ଅଛି, ତାଙ୍କର ଯେଉଁ 11 ବର୍ଷର ଶାସନ, ସେ ଶାସନର ଯାତ୍ରାରେ ସେ ଭାରତବର୍ଷକୁ ବିକଶିତ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଉଛନ୍ତି, ସେ କାର୍ଯ୍ୟକ୍ରମକୁ ମଧ୍ୟ ଆମର ସକ୍ରିୟ ସଦସ୍ୟମାନେ ଜାଣିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା, ଏ ବାବଦରେ ଆଜି ଆମର ଏଠି କାର୍ଯ୍ୟକ୍ରମ ଥିଲା।
ଏଥିରେ ମଧ୍ୟ କିଛି ଲୋକ ଭାରତୀୟ ଜନତା ଦଳର ନୂତନ ଭାବେ ସାମିଲ ହୋଇଥିଲେ। ସେମାନଙ୍କୁ ଦଳ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସଂଗଠକ ପାରଭାଇଙ୍କ ମୃତ୍ୟୁର ଗଭୀର ଶୋକ ପ୍ରକାଶ କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତେବେ ସଭା ଶେଷରେ ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ବିଜୁଗୋପାଳ ଗୋପ ଧନ୍ୟବାଦ ଅର୍ପଣ କରିବା ପରେ ସଭା କାର୍ଯ୍ୟ ଶେଷ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.